ଗୁଡ୍ ମର୍ଣ୍ଣିଂ ଗାଇସ୍, ଶୁଭ ସକାଳ ସମସ୍ତଙ୍କୁ। ରୋହନ ବେବି ତିଆରି ହେଇସାରିଲାଣି, ତ welcome କରୁଛି ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ, ମସ୍ତ ଥିବେ। ତ ଗାଇସ୍, ଏବେ ମୁଁ ଉଠିକି, ମାନେ ଜଷ୍ଟ ଟିକେ ଉଠି ମୁହଁ ଫୁହଁ ଧୋଇକି ଆସି ବସି ଗୋଟେ ମଜାଦାର କଥା ଟିକେ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ କଥାଟି ହେଉଛି ଏଇଆ।
ସକାଳୁ ଉଠି ଗାଳି ଖାଇବା ଦରକାର ପୁରା।
ସକାଳୁ ଉଠି ମୁଁ ଗାଳି ଖାଇସାରିଲିଣି। ମାନେ ହେଇଛି କ'ଣ, ମୋତେ ମ୍ୟାକ୍ସିମମ୍ ଟାଇମ୍ ମୋତେ ରାତିରେ ଟିକେ ବହୁତ ଡର ଲାଗେ ଭୂତ ପାଇଁ। ସେ ଯେଉଁ ଭୂତ ଥାଆନ୍ତି, ଯେଉଁ ଭୟଙ୍କର ଭୟଙ୍କର ସ୍ୱପ୍ନ ଦେଖାନ୍ତି ସବୁ, ଆଉ ଯେଉଁ କହନ୍ତିନି ଅଥରା ମାଡ଼ି ବସିବା, ସେଇ ଟାଇମ୍ ସେଇ ଜିନିଷଟା ମୋ ସାଙ୍ଗରେ ଟିକେ ପ୍ରାୟ ହୁଏ। ତ ମୋତେ ଟିକେ ଡର ଲାଗେ। ମୁଁ ସେଥିପାଇଁ ଅଧା ରାତିରେ ଉଠି ପଡ଼ିକି, ମାନେ 3ଟା, ସେଇଟା 3ଟା, 2ଟା, 4ଟା, 5ଟା ହେଲେ ବି ମୁଁ ଶୁଏନି, ମାନେ ଶୋଇପାରେନି। ଉଠିକି ଆସି ଦେଇ ପାଖକୁ ପଳେଇ ଆସି ଦେଇ କହିବି। ଆଉ ଦେଇକି ଉଠି ସାରିଲା ପରେ ତାର ତ ଛୁଆମାନେ ସ୍କୁଲ ଯାଉଛନ୍ତି, ସିଏ ତ ତାର ଉଠିକି ତାକୁ ତ କାମ କରିବାକୁ ପଡ଼ିବ ନା। ମୁଁ ମୋର ତାକୁ ଉଠେଇ ଦେଇକି ସିଏ ତାର ଆରାମସେ ଏପଟ ସେପଟ ହଉ ତ ଆଉ ଶୋଇବନି। ମୁଁ ମୋର କ'ଣ କରିବି, ଯାଇକି ଆରାମ ଶୋଇପଡ଼ିବି। ମୋତେ ଭଲ ଲାଗେ ଯେ ଉଠା ଉଠି କରିକି କାମ ସବୁ କରୁଥିବେ, ପାଟି କରୁଥିବେ, ଲାଇଟ୍ ଲାଗିଥିବ, ମୁଁ ଯାଇକି ଶୋଇପଡ଼ିବି। ତ କାଲି ସେମିତି 3ଟା ରାତିରେ ନିଦ ଭାଙ୍ଗିଗଲା। ରୋହନର ମୋର ଶୋଇଥିଲୁ, ରୋଶନୀଟା ବି ଏପଟରେ ଆସି ଶୋଇପଡ଼ିଲା। ରୋହନର ମୋର ଶୋଇଥିଲୁ, ମୋତେ ଡର ଲାଗିଲା। ମୁଁ ଆସି କାଲି ଦେଇ ଡର ଲାଗୁଛି, ମୁଁ ଆସି ରୋଶନୀ ପାଖରେ ଶୋଇଲି। ତାପରେ ଆଉ ଦେହରେ ତ ନିଦ ହେଲାନି। ଫୋନ୍ ବସି ଟିପି ଟିପି ଏପଟେ ସବୁ ପାଗଳି ଭଳିଆ ବୁଲି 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 ବୁଲି
ସବୁ କାମ କରିଦେଇଛି।
सभी और 10 रुपये दे दो।
ପାଗଳି ଭଳିଆ ବୁଲି ବୁଲି ଘର ଝାଡ଼ୁ, ଘର ପୋଛା, ମାନେ ଡାଲି ଭାତ ସବୁ ତାର ଖଟ ଖଟ ରୋଷେଇ କରୁଛି। ଆଉ ମୁଁ ଏଇ ଆବାଜ ଶୁଣିକି ମୁଁ ଆରାମସେ ଶୋଇଛି ପୁରା।
10 रुपये दे दो।
हाँ?
10 रुपये।
मेरे पास नहीं है।
है।
दे तो दिया मैं तेरे को अभी।
नहीं है।
10 रुपये, 5 रुपये दिया आपने।
ए, 10 रुपया दिया, इतना बड़ा वाला, वो बड़ा वाला था।
5 रुपये। देख लो, कम है।
दिखा दे।
मैं तो भिखारी हूँ, मेरे पास 1 रुपया भी नहीं है।
इसलिए वीडियो बना रही है।
इसलिए वीडियो बना रही हूँ।
हाँ जी, हाँ आपने क्यों बिस्कुट के लेकर ले ये देखो।
तो
ए।
है आपके पास?
मेरे ऊपर रहा, मतलब मेरे ऊपर।
हैं, मतलब?
मेरे ऊपर उधारी रहा।
ठीक है।
और किस दिन?
आज ही दे दो, अच्छा।
आज तो नहीं।
आज बहुत अच्छा रहेगा।
और ना।
ଖାଲି କୁଣ୍ଡେଇ ହଉଛି ମୋର।
पार्टी करनी थी आज।
ମୁଁ ଓହ୍ଲେଇ ଦେନି।
पार्टी करनी
କି ଓହ୍ଲେଇ ଦେଲୁ କ'ଣ ପାଇଁ?
है, मैं दाग को बसी हाँ।
मम्मी, पार्टी करनी थी। बड़े हाँ, बड़े मुश्किल से 50
आज पार्टी करनी थी? ऐसा नहीं होता, पार्टी लास्ट कर देना, लास्ट पेपर में।
पूरे वो कितने पैसे बचा बचा के 50 रुपए।
ପାଲ୍ଟି।
ସେ ବଡ଼ କ୍ଲାସକୁ ଯିବେ।
ମା, ସେ ଅଲଗା ସ୍କୁଲ କିଏ ଯାଆନ୍ତି ସେମାନେ ପାଲ୍ଟି, ମାନେ ମୁଁ ପାର୍ଟି କରନ୍ତି।
ଇଏ ବି କହି ହବନି ନା, ତା ଦେହରୁ କିଏ ଫେଲ୍ ବି ହେଇଯାଇପାରେ, କିଏ ପାସ୍ ବି ହେଇଯାଇପାରେ, ଏ ବି କହି ହବନି ନା, କିଏ ରହିଯାଇପାରେ ସେଇ କ୍ଲାସରେ ଫେର ସେ।
ଏଇଟା ସବୁ ଭଲସେ ଜାଣିଛି ନୁହଁ ରୋହନ?
ହଁ।
ପାର୍ଟି କରିବା, ଖେଳିବା।
बड़े मुश्किल से भी 30 रुपए ही हुआ है मेरे पास।
तेरे पास और है?
20 रुपये हो रहा है ये।
ओ देखो।
କି ପାର୍ଟି କରିବ?
कितना झूठ बुला रहा है मुझे अभी परेशान करके।
कितना?
देखो।
कम से कम 200 रुपये हो जाता है हमारा।
ଚାଲ, ମୁଁ ଚାଟା ଆଗେ ଦେଖିଦେଇ।
नहीं है।
ସୋ ଏଇ କଥା ମୁଁ କହୁଛି, ମାନେ କାଲି ଦେଇ ତାର ଉଠିକି ତାର କାମ ଫାମ ସବୁ କଲା, ମୁଁ ମୋର ଶୋଇଛି ଆରାମସେ। ସେଇ ଜିନିଷଟା ଦେଖିକି ମୁଁ ଯାଉଛି, ମୁଁ ଆରାମସେ ଶୋଇପଡ଼ିବି। ମୁଁ ମୋର ଶୋଇଛି ଆରାମସେ। ତ ସେଥିପାଇଁ ସକାଳୁ ଉଠି ଏବେ 7:30 ହେଲେ ମୁଁ ଉଠିଲି। ଦେଇ କହୁଛି, ଆଉ କାଲିଠାରୁ ଯଦି ମୋତେ କେବେ ହଇରାଣ କରିଛ, ଉଠିଛ, ମୋତେ ଉଠେଇଛ, ତାହେଲେ ଦେଖିବ। ସବୁବେଳେ ଉଠେଇ ଆସୁଛି, ନିଜେ ତାର ଶୋଇପଡ଼ିଛି ଆରାମସେ, ଆଉ ମୋତେ ସବୁ କାମ କରିବାକୁ ପଡ଼ୁଛି। ମୁଁ ଟାଇମ୍ରେ ଉଠି ପାରୁନି, ଟାଇମ୍ରେ ଶୋଇପାରୁନି। ଏବେ ଯାଉଛି ଚାଟା ମୁଁ କରିବି ଗାଇସ୍। କାରଣ ମାପିକି ତିନି, ମୁଁ ଅଳ୍ପ ହିଁ କରିଛି ଦେଇ, 3 କପ୍ର ଅଳ୍ପ ହିଁ ହେବ। ये गुंडा, ये गुंडा ମିଠା କରିଦେ। ୟେସ୍, ଦେଖ ଏଠି ଗାଇସ୍ କ'ଣ ସବୁ ବନେଇଛି। ଓ ମାଇ ଗଡ୍, ଇଏ ଶୁଖିଲା କ'ଣ? ଇଏ ଶୁଖିଲା ସିମେଇ କରିଛୁ? ଆଁ? ଏ ଶୁଖିଲା ସିମେଇ କରିଛି ଦେଇ, ପତା ନାହିଁ କ'ଣ ଲାଗିବ। ଆଉ ଏଠି କରିଦେଇଛି ହେ କୋବି ଆଳୁ ଇଏ ସନ୍ତୁଳା। ଆଉ ଇଏ ଦେଖ, ଏଠି ହେଇଛି ରୁଟି। ଦେଖ, ମାନେ ସବୁ ଏକାଥରେ ରେଡ଼ି ହେଇକି ଅଛି। ମୁଁ ତାହେଲେ ଏଇ ଟ୍ରିକ୍ ଆପ୍ଲାଏ କରିବି, ସବୁବେଳେ 3ଟା ରାତିରୁ ଉଠେଇଦେବି ଦେଇକି ଦେଇଦେବ। ତ ଗାଇସ୍, ଚାଲ ଟିକେ ଉପରେ ମୋ ସାଙ୍ଗରେ। ମୁଁ ଟିକେ ଆପଣମାନଙ୍କୁ ଗୋଟେ ମୋର ଅଷ୍ଟମ, ନବମ, ଦଶମ ବେଳର ସିକ୍ରେଟ୍ କିଛି କହିବାକୁ ଯାଉଛି। ହଁ, ଛାତ ଉପରକୁ ଯାଉଛି ଟିକେ କଥା ହେବା ପାଇଁ। ଡାକି ଡାକି ମୋତେ ହଇରାଣ କରିଦେଉଛନ୍ତି ପୁରା।
ପାଖରେ ରହିଲେ କିଛି କରିହେବନି। ତ ଖରାକୁ ଆସିକି ଆମେ ଟିକେ କଥା ହେବା। ପୁଣି ମୋତେ ଡ୍ୟୁଟି ଯିବାକୁ ପଡ଼ିବ ବାହାରିକି। ଚାଲ, ମୁଁ ଏବେ ଟିକେ କିଛି ଜିନିଷ ନେଇ ଆସିଛି। ଖରାରେ ବସିକି ମାନେ ମୁହଁକୁ ଟିକେ ସଜାଡ଼ିବି। ମାନେ ସଜାଡ଼ିବି କ'ଣ, ମୁହଁ ନା ପୁରା ଦେଖ ଶୁଖିଗଲାଣି, ଏଣ୍ଡ ପୁରା ଶୁଖି ଶୁଖି ଗଲାଣି। ତ ସେଥିପାଇଁ ମୁଁ ତା ସାଙ୍ଗରେ ଟିକେ ନେଇ ଆସିଛି ହଳଦୀ ଆଉ ମଲାଇ ଆଉ ଏଇଟା ଯେଉଁ ବେସନ ଆଉ ତା ସାଙ୍ଗରେ ଏଇ କ୍ୟାପସୁଲ୍ଟା, ତ ଭିଟାମିନ୍ ଇ କ୍ୟାପସୁଲ୍। ତ ଏଇଥିରେ ଟିକେ ଆଡ଼୍ କରିକି ମୁଁ ଟିକେ ମୁହଁରେ ଟିକେ ଲଗେଇକି ଟିକେ ରଖିବି 2-3 ମିନିଟ୍ ପାଇଁ। ଦେନ୍ ଗାଧେଇବା। ଗାଧୋଇ ସାରିଲା ପରେ ଯାଇକି ମୁଁ ଡ୍ୟୁଟି ପୁଣି ଯିବି। ଓକେ, ମୁଁ ଆ ଦେହରେ ଆଡ଼୍ କରିଦେଉଛି। ତ ଯେତେବେଳେ ମୁଁ ଅଷ୍ଟମ ନୁହେଁ, ନବମ ଦଶମ ପଢ଼ୁଥିଲି, ଠିକ୍ ଅଛି, ନବମ ଦଶମ ପଢ଼ିଲା ବେଳେ, ବର୍ତ୍ତମାନ ତ ଟିକେ ଟିକେ ଛୁଆ ସବୁ ଲିପଷ୍ଟିକ୍ ଲଗେଇ ଫୁଲ୍ ମେକଅପ୍ରେ ଯାଉଛନ୍ତି, କାଜଲ ଫାଜଲ ଲଗେଇ। ସେତେବେଳେ ମେକଅପ୍ କ'ଣ, ଫୋନ୍ କ'ଣ, ମାନେ ଏସବୁ ଜଣା ନଥିଲା, ଠିକ୍ ଅଛି। ବଟ୍ ଯେହେତୁ ମୁଁ ଟିକେ ମାନେ ମୋତେ ଟିକେ ସେସବୁ ଭଲ ଲାଗେ, ତ ମାନେ ଓଠ ଲାଲ ଲାଲ କରିବା, ପାଉଡ଼ର ମେଞ୍ଚାଏ ଲଗେଇଦେବା ମୋତେ ବହୁତ ପସନ୍ଦ ଥିଲା। ତ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ଘରେ ତ ଆଲାଉଡ଼ କରୁନଥିଲେ, ମିରର୍ ବି ଦିଅନ୍ତିନି ମୁଁ ଦେଖିବା ପାଇଁ। ସତ କଥା କହୁଛି। ମାନେ ଟିଭି ଯେଉଁ ସ୍କ୍ରିନ୍ ଥାଏ ନା, ଟିଭି ବନ୍ଦ ହେଇସାରିଲା ପରେ ଯେଉଁ ଟିକେ ଟିକେ ଝାପ୍ସା ଦେଖାଯାଏ, ସେଇଥିରେ ମୁଣ୍ଡକୁ ନେଇଯାଉ। ମୋ ବଡ଼ ଦିଦି ଯେଉଁ ଥିଲା, ମାନେ ଯାହା ପାଖରେ ମୁଁ ବର୍ତ୍ତମାନ ରହୁଛି, ସେଇ ପିଲା। ତ ସେତେବେଳେ ଆମକୁ ନା ମିରର୍ ଦେଉଥିଲା ନା ପାଣି, ମାନେ ପାନିଆ କେବଳ ଦେଉଥିଲା। ପାନିଆ ସରିଲା ପରେ ଆଉ କିଛି ଗୋଟେ ଜିନିଷ ହାତ ମାରିବାକୁ ଦେଉନଥିଲା। ତ ଆମେ ଟିଭିରୁ ଦେଖିକି ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେଇକି ଯାଉ। ଆଉ ଯେତେବେଳେ ଲିପଷ୍ଟିକ୍ କଥା ଦେଇ, ତ ମୁଁ ମ୍ୟାରେଜ୍, ମୁଁ ଯେତେବେଳେ ନବମ ପଢ଼ୁଥିଲି, ମାନେ ଅଷ୍ଟମୀ ଏକ୍ଜାମ୍ ଦେଇଥିଲି, ସେତେବେଳେ ମୋ ବଡ଼ ଦିଦି ଯାହା ପାଖରେ ଏବେ ରହୁଛି, ତା ମ୍ୟାରେଜ୍ ହେଇଯାଇଥିଲା। ତ ମାନେ ମ୍ୟାରେଜ୍ ସେଇ ଟାଇମ୍ରେ ହେଇଗଲା ନବମ ପଢ଼ିଲା ବେଳେ। କିନ୍ତୁ ମୋ ଯେଉଁ ଭାଇ ଥିଲା, ବହୁତ ମୋର ଆଟାଚମେଣ୍ଟ ଥିଲା। ତ ମୁଁ ସେତେବେଳେ ନା ମାନେ ଲିପଷ୍ଟିକ୍ ଫିପଷ୍ଟିକ୍ ତ ବହୁତ ଭଲ ଲାଗେ, ତ ସେମାନେ ଆଲାଉ କରନ୍ତିନି ମାନେ ଲଗେଇ ଇଏ କରିବା ପାଇଁ। ତ ଖରା ଛୁଟିରେ ମୁଁ ଆସିଯାଏ, ଟିକେ ମୁଁ ଲଗେଇଦିଏ, ଠିକ୍ ଅଛି, ମୁଁ ନହେଲେ କନସେନ୍ଟ୍ରେଟ୍ କରିପାରୁନି। ଓକେ, ଯେତେବେଳେ ଖରାବେଳେ ମୁଁ ଯେତେବେଳେ ମାନେ ଆସେ ଯେଉଁ ଖାଇବା ଛୁଟିରେ, ସେତେବେଳେ ତ ସାଇକେଲ ବି ନଥିଲା ମୋ ପାଖରେ, ଚାଲି ଚାଲିକି ମୁଁ ଆସେ। ତ ଚାଲି ଚାଲି ଆସେ, ଖାଇ ଦେଇକି, ଖାଇସାରିଲା ପରେ କ'ଣ କରେ, ସମସ୍ତେ ଯେତେବେଳେ ବିଜି ଥିବେ ମୁଁ ଦେଖିବି, ମୁଁ କ'ଣ କରିବି, ସିନ୍ଦୁର, ମାନେ ଜଷ୍ଟ ଟିକେ ସିନ୍ଦୁର ଆଉ ଭେସଲିନ୍, ବିଶ୍ୱାସ କରିବେନି, ସେଟା ଏତେ ରେଡ଼୍ ହେଇଯାଏ, ଏତେ ସୁନ୍ଦର ବି ଲାଗେ। ମୁଁ ସେ ଗୋଳେଇକି, ଛୋଟ ପିଲା ବୁଦ୍ଧି, ମୁଁ କ'ଣ ଜାଣିଥିଲି ଏତେ କଥା, ଗୋଳେଇକି ମାନେ ଲିପଷ୍ଟିକ୍ ତ କିଛି ବି ଦିଅନ୍ତିନି, ସେଇଆକୁ ଟିକେ ଗୋଳେଇ ଦେଇକି ଆଉ ଖାଲି ପାଉଡ଼ର ଲଗେଇ ଦେଇକି ପୁରା ଧଳା ଧଳା ମୁହଁ କରିଦେଇକି ଗୋରା ପଡ଼ିଯାଏ ପୁରା। ତ ସେଇଆକୁ ଲଗେଇ ଦେଇକି ମୁଁ ଯେତେବେଳେ ଲଗେଇ ସାରିଲା ପରେ ନା ମୁହଁ ମାନେ ଦେଖାଏନି କାହାକୁ, ମୁହଁ ଲୁଚେଇକି ଯାଏ, ଠିକ୍ ଅଛି। ମୁହଁ ମାନେ ଏମିତି ମୁହଁ ଆଡ଼କୁ ଟିକେ ଆଡ଼କୁ ସାଡ଼କୁ ବୁଲେଇକି ସ୍କୁଲ ପଳେଇବି। ସ୍କୁଲ ଗଲା ପର୍ଯ୍ୟନ୍ତ ମୁଁ ସେଇଭଳିଆ ହେଇକି ଯାଏ, ମାନେ ଘରେ କାହାକୁ ନ ଦେଖିବାର ଅଛି ତ, ସରି, ତ ମୁଁ ସେଇଭଳିଆ ହେଇକି ସ୍କୁଲ ପଳେଇଯାଏ। ଦେନ୍ ସ୍କୁଲ ଗଲା ପରେ ବି ସମସ୍ତଙ୍କ ଠାରୁ ଲିପଷ୍ଟିକ୍ଟା ମୁଁ ଅଧିକ ଲଗାଏ, ମାନେ ସମସ୍ତଙ୍କ ଠାରୁ। ସେତେବେଳେ ବି ଲିପଷ୍ଟିକ୍ ଲଗେଇକି ଆସୁଥିଲେ, ବଟ୍ ରେୟାର ଝିଅ ମାନେ 20 ଜଣ କି 10 ଜଣ 15 ଜଣ ଝିଅରେ 5-6 ଜଣ ତ ପୁରା ମାନେ ମୋ ଭଳି ଲଗେଇକି ଆସୁଥିଲେ। ତ ସମସ୍ତଙ୍କ ଠାରୁ ଅଧିକ ମୋର ଥିଲା। ତ ଏଇ କଥା କହୁଥିଲି। ଆଉ ରହିଲା ଯାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କିଛି କଥା, ଆଜି ମୋର ମନେ ପଡ଼ିଲା ସବୁ ପୁରୁଣା କଥା ସବୁ, ମାନେ ପିଲାବେଳେ ସବୁ କ'ଣ କରିଥିଲି। ତ ଏବେ ଆପଣମାନଙ୍କ ସହିତ ମୋତେ ବିଦାୟ ନେବାକୁ ପଡ଼ିବ। ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ସିଓର ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବି କରିବାକୁ ଭୁଲିବେନି। ଯାହା ଆପଣମାନଙ୍କୁ ଲାଗୁଛି ମାନେ ଦିଲ ସେରୁ, ସେଇଟା ଆପଣମାନେ ଜଣେଇବେ। ତ ସମସ୍ତଙ୍କୁ bye bye, good night. Good night କାହିଁ କହିଲି, ବାଏ, ଲଭ୍ you.